ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ନେହା, ସ୍ନେହାସ୍ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମସଲା ଦିଆ ଗୋଟା ପୋଟଳ ଭଜା ବନେଇଛି। ଏଇ ମସଲା ଦିଆ ଗୋଟା ପୋଟଳ ଭଜା ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଏଇଟାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଯଦି ଏମିତି ମସଲା ଦିଆ ଗୋଟା ପୋଟଳ ଭଜା ନ ବନେଇଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚୟ ଥରେ ଏମିତି ବନାନ୍ତୁ। ଚାଲନ୍ତୁ, ଏବେ ଆମେ ବନେଇବା ମସଲା ଦିଆ ଗୋଟା ପୋଟଳ ଭଜା। ତା ପାଇଁ ଆମେ ଏମିତି ପୋଟଳ ନେଇଯିବା। ଆମେ ପୋଟଳକୁ ଚୋପା ଛଡ଼େଇବା ନେଇ କ'ଣ କରିବା ନା, ତା ଦେହରେ ଯେଉଁ ଆମର ପିଲିଂ କରନ୍ତିନି ନା, ପିଲିଂର ଯେଉଁ ଦାନ୍ତ ପଟା, ଯେଉଁଟା କଣ୍ଟା କଣ୍ଟା ଟାଇପ୍ର ଯେଉଁ ପଟଟା ଥାଏ, ସେଇଥିରେ ଆମେ ଏମିତି ତାକୁ ଚାଞ୍ଚି ଦେବା। ଚାଞ୍ଚି ଦେଲେ ଆମର ଚୋପା ବି ଛାଡ଼ିଯିବ, ଏପଟେ ସେଇଟା ଗୋଟେ ଗାର ପଡ଼ିଲା ଭଳିଆ ହେବ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏମିତି ଆମେ ସବୁ ଯାକ ପୋଟଳ ଗୁଡ଼ା କରିଦେବା। ଆପଣମାନଙ୍କୁ ଦେଖାଉଛି ଏମିତି, ଆପଣମାନେ ଏଇଭଳି ଟାଇପ୍ର ସବୁ ଯାକ ପୋଟଳକୁ ଏମିତି ଚାଞ୍ଚି ଦେବେ, ତାର ଚୋପା ବି ଛାଡ଼ିଯିବ ଆଉ ଗାର ଗୋଟେ ପଡ଼ିଯିବ। ଦେଖନ୍ତୁ, ମୁଁ ତାପରେ ସବୁ କଲା ପରେ ତାକୁ ଧୋଇ ଦେଇଛି, ଧୋଇକି ପୋଛି ଦେଇଛି। ସେଥିରୁ ପାଣିଟାକୁ ପୋଛିଦେବେ। ପୋଛିଦେଲା ପରେ ମୁଁ ତା ଦେହରେ କ'ଣ କରିଛି, ଛୁରୀରେ ତା ମଝିରୁ ଏମିତି କାଟି ଦେଇଛି। ତାକୁ ଦି ଖଣ୍ଡ କରିବେନି, ଖାଲି ପଛପଟରେ ଲାଗିକି ରହିଥିବ, ଖାଲି ଆଗ ଭାଗଟା ଆମେ ଯେମିତି ଗୋଟା ଭେଣ୍ଡି, ଗୋଟା କଲରା ଭାଜନ୍ତି, ସେଇଭଳି ଟାଇପ୍ର ତାକୁ ଇଏ କରିଦେବେ। କରିଦେଇକି ତା ମଝିରେ ଯେଉଁ ଆମର ମଞ୍ଜି ଗୁଡ଼ା ଥିବ ନା, ସେ ମଞ୍ଜି ଗୁଡ଼ା କାଢ଼ିଦେବା। କାଢ଼ି ଦେଇକି ତାକୁ ଫାଙ୍କା କରିଦେବା। ଦେଖିପାରୁଥିବେ, ଏମିତି ମଞ୍ଜି କାଢ଼ିକି ତାକୁ ଫାଙ୍କା କରିଦେବେ। ଆଉ ତାପରେ ଏଇ ଯେଉଁ ମଞ୍ଜି ଗୁଡ଼ାକୁ ଫୋପାଡ଼ିବେ ନାହିଁ, ଏଇ ମଞ୍ଜି ଗୁଡ଼ା ବି ଆମେ ୟୁଜ୍ କରିବା ଏଇ ମସଲା ଦିଆ ପୋଟଳ ଭଜାରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ ମୁଁ କେମିତି କରୁଛି। ଚାଲନ୍ତୁ, ଏବେ ଆମେ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟେ ପିଆଜ ଦେଇଦେଇଛି, ଆଉ 5-7ଟା କୋଲା ରସୁଣ ଦେଇଦେଇଛି, ଆଉ 3ଟା କଞ୍ଚା ଲଙ୍କା ଦେଇଛି, 1 ଇଞ୍ଚ ଅଦା ପକେଇଛି, ଗୋଟେ ଚାମଚ, ବଡ଼ ଚାମଚ ଧଣିଆ, ଗୋଟା ଧଣିଆ ପକେଇଛି। ଆଉ ଯଦି ଗୋଟା ଧଣିଆ ନଥିବ, ତାହେଲେ ଆପଣମାନେ ଧଣିଆ ଗୁଣ୍ଡ ଏଠି ୟୁଜ୍ କରିପାରିବେ। ତାପରେ ଲଙ୍କା ଗୁଣ୍ଡ ଅଧ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ ପକେଇଛି, ଆଉ ଗୋଲମରିଚ ଅଳ୍ପ ଟିକେ ପକେଇଛି, 5-7ଟା ଖଣ୍ଡ, ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଛି। ଆଉ ପାଣି ପକେଇକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ର ଗୋଟେ ପେଷ୍ଟ ବନେଇଦେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ସେ ପ୍ୟାନ୍ ଗରମ ହେଲା ପରେ ମୁଁ ତା ଦେହରେ ସୋରିଷ ତେଲ ପକେଇଛି। ସୋରିଷ ତେଲରେ ହିଁ ମସଲା ଦିଆ ଗୋଟା ପୋଟଳ ଭଜା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ସୋରିଷ ତେଲରେ କରିବାକୁ ଚେଷ୍ଟା କରିବେ। ତାପରେ ତେଲ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ଗୋଟା ଜିରା ପକେଇ ଦେଇଛି। ଜିରା ଯେତେବେଳେ ଫୁଟି ଆସିଲା, ମୁଁ ତା ଦେହରେ ହେଙ୍ଗୁ ଗୋଟେ ପିଞ୍ଚ ପକେଇ ଦେଇଛି ଆଉ କାଶ୍ମୀରୀ ରେଡ୍ ଚିଲି ଅଳ୍ପ ଟିକେ ପକେଇଛି କଲର୍ ପାଇଁ। ଆପଣମାନଙ୍କ ପାଖରେ ଥିଲେ, ନହେଲେ ତାକୁ ସ୍କିପ୍ କରିଦେବେ। ତାପରେ ମୁଁ କଞ୍ଚା ଲଙ୍କାକୁ ଦୁଇଟାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, କଞ୍ଚା ଲଙ୍କା ପକେଇ ଦେଇଛି ଛୋଟ ଛୋଟ କଟା, ଆଉ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକେଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ନ ପକେଇବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରିପାରିବେ, କାହିଁକିନା ଆମେ ବାଟିଛେ ବି ଲଙ୍କା ଆଉ ଲଙ୍କା ଗୁଣ୍ଡ ବି ପକେଇଛେ। ରାଗ ଦେଖିକି ୟୁଜ୍ କରିବେ। ତାପରେ ଆମେ ତାକୁ ଭଲକି ଗୋଳେଇକି ଭାଜିଦେବା ଲୋ ଫ୍ଲେମ୍ ରଖିକି, ଯେମିତି ଆମର ପିଆଜରୁ କଞ୍ଚା ଯେଉଁ ଅଂଶ ଥିବ ସେଟା ମରିଯିବ, ପାଣି ଯେଉଁ ବାହାରିବ ସେଟା ମରିଯିବ, ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯିବ। ତାପରେ ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଗଲାଣି। ଆଉ ଆକୁ ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଏଇଠି ମୁଁ ସେ ଯେଉଁ ପେଷ୍ଟ କରି ରଖିଥିଲି ନା ଯେଉଁ ମସଲାଟା, ସେ ପେଷ୍ଟଟାକୁ ପକେଇଦେବା। ସେ ପେଷ୍ଟଟା ପକେଇ ଦେଇକି ଆମେ ତାକୁ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ଏଇଟା ଛିଟକିବ ଦେହକୁ। ସେଥିପାଇଁ ପେଷ୍ଟଟା ପକେଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବା ଭଲ ଭାବରେ, ଯେମିତି ଆଉ ତେଲଟା ଛିଟକିବନି। ଯେଉଁ ସାଇଡ଼୍ ସାଇଡ଼୍ରେ ଆମର ପ୍ୟାନ୍ଟାରେ ଛିଟକେ ନା, ସେଥିପାଇଁ ଆମେ ଗୋଳେଇ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତିକି ଆଉ ମସଲା ଲାଗିଥିବ ନା, ତାକୁ ଧୋଇକି ତାର ପାଣି ଦେଇଦେବା। ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ଏଠି ଲୁଣ ଯେତିକି ସ୍ୱାଦ ଅନୁସାରେ ଆମେ ପକେଇବା। ଯେତିକି ଆମର ମସଲା ଆଉ ପୋଟଳ ପାଇଁ ଲୁଣ ଦରକାର, ସେତିକି ଆପଣମାନେ ଏଠି ପକେଇଦେବେ। ପକେଇକି ଗୋଳେଇକି ଆମେ ତାକୁ ଘୋଡ଼େଇକି ମସଲାଟାକୁ କଷିବା ମିଡ଼ିୟମ୍ ଫ୍ଲେମ୍ କରିକି, ଯେମିତି ମସଲାଟା କଷି ହେଇଯିବ ଆଉ ତା ତେଲ ହାଲକା ହାଲକା ବାହାରିବା ଷ୍ଟାର୍ଟ ହେବ, ସେତିକି ପର୍ଯ୍ୟନ୍ତ ଆମେ କଷିବା। ଘୋଡ଼େଇ ଘୋଡ଼େଇ 5 ମିନିଟ୍ ଥରେ ଲେଖା ଚେକ୍ କରୁଥିବେ, ଯେମିତି ମସଲାଟା ତଳେ ନ ଲାଗିଯାଏ। ଦେଖିପାରୁଥିବେ, ମସଲା ମୋ ପ୍ରାୟ କଷି ହେଇଗଲାଣି। ଏଇଠି କ'ଣ କରୁଛି ନା, ମୁଁ ତା ଦେହରେ ଚାଟ୍ ମସଲା ଅଧ ଚାମଚ ପକେଇଛି। ଆପଣମାନଙ୍କ ପାଖରେ ଚାଟ୍ ମସଲା ଯେଉଁ ଥିବ, ଚାଟ୍ ମସଲା ଏଠି ହାଫ୍ ଚାମଚ ପକେଇଦେବେ। ଆଉ ଯେଉଁ ପୋଟଳର ମଞ୍ଜିଟା ଯେଉଁ ରଖିନଥିଲେ ବାହାରିଥିଲା ଭିତରୁ, ସେ ମଞ୍ଜିଟାକୁ ପକେଇଦେବେ। ମଞ୍ଜିଟା ପକେଇ ଦେଇକି ଏଠି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ଆଉ ତାକୁ 2 ମିନିଟ୍ ଖଣ୍ଡ କଷିବା, ଯେମିତି ଆମର ମଞ୍ଜିଟା ମସଲା ସାଙ୍ଗରେ ଭଲ କରି ମିଶି ହେଇଯିବ ଆଉ ମଞ୍ଜିଟା ବି ଟିକେ ସିଝିଯିବ। ତାପରେ ଆମେ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ମସଲା ପୁରା କଷି ହେଇଗଲା। ଏଇଠି ମୁଁ କ'ଣ କରୁଛି ନା, ଧଣିଆ ପତ୍ର ଅଳ୍ପ ଟିକେ ପକେଇ ଦେଇଛି, ଗରମ ମସଲା ଅଳ୍ପ ଟିକେ ପକେଇଛି, ଆଉ ଟମାଟୋ ସସ୍ ଗୋଟେ ଚାମଚ ପକେଇ ଦେଇଛି, ବଡ଼ ଚାମଚଟେ। ଆଉ ତା ଦେହରେ ଏଠି ତାକୁ ପକେଇଦେଲା ପରେ ମୁଁ ତାକୁ ଗୋଳେଇ ଦେଇଛି ସବୁ ମସଲା ସାଙ୍ଗରେ, ଭଲକି ତାକୁ ମିଶେଇ ଦେଇଛି। ଭଲକି ତାକୁ ମିଶେଇ ଦେବେ, ଯେମିତି ସବୁ ଯାକ ଭଲ କରି ମିଶିଯିବ। ମିଶିଗଲା ପରେ ମୁଁ ଏଠି କ'ଣ କରୁଛି ନା, ସାହି ପନିର ମସଲା। ଆପଣମାନେ ଏଇଟାକୁ କେବେ ସ୍କିପ୍ କରିବେନି। ମାର୍କେଟରେ ତ ଆଜିକାଲି ମିଳିଯାଉଛି ଏମିତି ସାହି ପନିର ମସଲା। ଆପଣମାନେ ନିଶ୍ଚୟ ଆଣିକି ସାହି ପନିର ମସଲା ଥରେ ପକେଇକି ଦେଖନ୍ତୁ ନା, କରନ୍ତୁ, ଦେଖିବେ। ତାପରେ ମୋତେ ଟେଷ୍ଟ କେମିତି ଲାଗୁଛି ମୋତେ ଜଣେଇବେ, ବହୁତ ବଢ଼ିଆ ଲାଗିବ। ତାକୁ ପକେଇ ଦେଇକି ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍ ସେଠି ଅଫ୍ କରିଦେବା, ଆଉ ଗ୍ୟାସ୍ ଲଗେଇବା ଦରକାର ନାହିଁ। ତାପରେ ତ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେଇ ମସଲାଟାକୁ ଆଣିକି ଏମିତି ଯେଉଁ ପୋଟଳ ଯେଉଁ ଆମେ କାଟିକି ରଖିଥିଲେ ନା, ପୋଟଳ ଭିତରେ ଏମିତି ଭରିଦେବା, ଯେମିତି ମସଲାଟା ଭରଲେ କରି ପୋଟଳ ଭିତରେ ଭର୍ତ୍ତି ହେଇଯିବ। ବେଶୀ ବେଶୀ ମସଲା ଟିକେ ଭର୍ତ୍ତି କରିଦେବେ, ନହେଲେ ଆମର ଖାଇଲା ବେଳକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଅଳ୍ପ ଅଳ୍ପ ଦେବେନି, ପୁରା ଫୁଲ୍ କରିକି ପୋଟଳକୁ ମସଲା ଲଗେଇଦେବା। ଦେଖନ୍ତୁ, ମୁଁ ସବୁଯାକ ପୋଟଳରେ ମସଲା ଗୁଡ଼ା ଦେଇଦେଇଛି ଆଉ ସେତିକି ମସଲା ମୋର ରହିଯାଇଛି, ମୁଁ ତାକୁ ପରେ ୟୁଜ୍ କରିବି। ତାପରେ ମୁଁ ଏଠି ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ କ'ଣ କରିଛି ନା, ଗରମ ହେଲା ପରେ ସୋରିଷ ତେଲ ପକାଇ ଦେଇଛି। ତେଲ ପୁରା ଗରମ ହେଇଗଲା ପରେ ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଲ ଗରମ ହେଲା ପରେ ମୁଁ ସେ ଯେଉଁ ପୋଟଳରେ ଯେଉଁ ମସଲା ଭରିକି ରଖିଥିଲି ନା, ସେ ମସଲା ପଟାକୁ ଆଗ ତେଲକୁ ଆଗ ଦେବା। ତେଲ ପଟରେ ଦେଇକି ଆମେ ସବୁ ଯାଙ୍କୁ ତାକୁ ଏମିତି ଥୋଇଦେବା। ସାଇଜ୍ କରିକି ଥୋଇଦେଲା ପରେ ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ଗୋଟେ ସାଇଡ଼୍କୁ ଏମିତି ଛାଡ଼ିଦେବେ। 15 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖନ୍ତୁ, 15 ମିନିଟ୍ ହେଇଗଲା, ଆମର ଗୋଟେ ସାଇଡ଼୍ ପୁରା ଭାବରେ ଭଲ ଭାବରେ ସେକି ହେଇଗଲାଣି। ଆମେ କ'ଣ କରିବା ନା, ତାକୁ ଲେଉଟେଇ ଦେବା ସବୁଯାକ ପୋଟଳକୁ। ଆପଣମାନେ ପୋଟଳର କଲର୍ରୁ ହିଁ ଦେଖିଲେ ଜାଣିପାରୁଥିବେ କେମିତି ଗୋଟେ ସାଇଡ଼୍ ଆମର ପୁରା ଭଲ ଭାବରେ ସେକି ହେଇଗଲାଣି। ଆମେ କ'ଣ କରିବା ନା, ସବୁ ଯାକ ଲେଉଟେଇ ଦେଲା ପରେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ 10 ମିନିଟ୍ ଆର ସାଇଡ଼୍ଟାକୁ ଆମେ ସେକିଦେବା। ଆଉ ଏଇଠି ମୁଁ କ'ଣ କରିଛି ନା, ଲୁଣ ଟିକେ ହାତରେ ଏମିତି ଛିଞ୍ଚି ଦେଇଛି। ଆମର ତ ମସଲାରେ ତ ଲୁଣ ଥିଲା, ଏଇଟା ପୋଟଳ ସାଙ୍ଗରେ ଯେତିକି ଥିଲା ସେତିକି ହେଇଯିବ। ମୁଁ ଭାବିଲି ଟିକେ କମ୍ ହେଇଥିବ ବୋଲି ମୁଁ ଟିକେ ଲୁଣ ଏଇଠି ଛିଞ୍ଚି ଦେଇଛି। ଆପଣମାନେ ଲୁଣ ଦେଖିକି ପକେଇବେ। ତାପରେ ଦେଖନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ ହେଲା ପରେ ଆମ ପୋଟଳ ଦୁଇ ସାଇଡ଼୍ ମୁଁ ଲେଉଟେଇକି ଦେଖେଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲ ଭାବରେ ସେକି ହେଇଗଲା। ଆମର ପୋଟଳ ଭଜା ଏବେ ପୁରା ଭଲ ଭାବରେ ହେଇଗଲା। ଆଉ ଆମେ ଆକୁ ଭାଜିବା ଦରକାର ନାହିଁ। ଆମର ପୋଟଳ ଭଜା ଏବେ ରେଡ଼ି ହେଇଗଲା। ଆଉ ମୁଁ ସବୁ ଯାକ ଆପଣମାନଙ୍କୁ ଏଠି ଲେଉଟେଇକି ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆମର ମସଲା ଦିଆ ଗୋଟା ପୋଟଳ ଭଜା ଏବେ ରେଡ଼ି ହେଇଗଲା। ଆଉ ଦେଖିବାକୁ ଏଇଟା କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ନିଶ୍ଚୟ ଏଇଟା ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଏଇଟା ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ।